ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅମିୟ ରଞ୍ଜନ ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କ ନିଜର ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ବନ୍ଧୁଗଣ, ମକର ରାଶି, ହଁ, ମକର ରାଶିର ଜାତକ ବ୍ୟକ୍ତିମାନଙ୍କ ପାଇଁ ଏହି ଭିଡ଼ିଓଟି ବହୁତ ଖାସ୍ ଅଟେ, ମାନେ ବହୁତ ଖାସ୍ ଅଟେ। ଭିଡ଼ିଓ ତ ଆପଣ ଅନେକ କିଛି ଦେଖିଥିବେ, 2025 ମସିହାରେ କ'ଣ ଘଟିବ, କ'ଣ ନାହିଁ, କେମିତି କ'ଣ ଅଛି, କିନ୍ତୁ ଏହି ଭିଡ଼ିଓ ବହୁତ ଖାସ୍ ଅଟେ ଆପଣଙ୍କ ପାଇଁ। ଏହି 10 ମିନିଟ୍ ଯେଉଁ ଭିଡ଼ିଓଟି ଟାଇମ୍ ରହିଛି, ଏଇ 10 ମିନିଟ୍ ଆପଣଙ୍କର ଧ୍ୟାନ କେବଳ ମୋ ଆଡ଼କୁ ରହିବା ଦରକାର। କାରଣ 2025 ମସିହାରେ କ'ଣ ଛଅଟି ପଏଣ୍ଟ ମୁଁ ଯେଉଁ କହୁଛି, ଏଇ ଛଅଟି ପଏଣ୍ଟ ଆପଣଙ୍କର ଜୀବନରେ ଘଟିବ ହିଁ ଘଟିବ। ତ ଏହି ଯେଉଁ ପଏଣ୍ଟଟି କହିବି, ଏଇ 10 ମିନିଟ୍ ଆପଣଙ୍କ ଟୋଟାଲ ଧ୍ୟାନ ମୋ ଆଡ଼କୁ ରହିବା ଦରକାର। ବନ୍ଧୁଗଣ, ଚାଲନ୍ତୁ ଭିଡ଼ିଓରେ ଆରମ୍ଭ କରିବା। ଆଉ ପ୍ରଥମତଃ ଆପଣଙ୍କର ମୁଖ୍ୟ ଗ୍ରହ ସ୍ଥିତି କହିଦିଏ। ଶନି ଅଛନ୍ତି ଦ୍ୱିତୀୟରେ, ଯିଏକି ଆସିବେ ମାର୍ଚ୍ଚ 30ରେ ତୃତୀୟକୁ। ରାହୁ କେତୁ ଅଛନ୍ତି ତୃତୀୟ ଏବଂ ନବମରେ, ଯିଏକି ଦ୍ୱିତୀୟ ଏବଂ ଅଷ୍ଟମକୁ ମେ 18ରେ ଆସିବେ। ତା ସହ ଦେବଗୁରୁ ବୃହସ୍ପତି, ଯିଏକି ମୁଖ୍ୟ ଗ୍ରହ ହେଲେ, ପଞ୍ଚମ ସନ୍ତାନ ପ୍ରେମ ସମ୍ପର୍କ ବୃଦ୍ଧି ବୁଦ୍ଧି ଘରେ ଅଛନ୍ତି, ଯିଏକି ରୋଗ ଋଣ ଶତ୍ରୁ ଦୁର୍ଘଟଣା ଭାବକୁ ଆସିବେ ମେ 15 ତାରିଖ। ତ ବନ୍ଧୁଗଣ, ଏହି ଗ୍ରହ ସ୍ଥିତି ଦର୍ଶାଉଛି ଆପଣଙ୍କର ଜୀବନରେ ଏଇ ଛଅଟି ଘଟଣା ଘଟିବ ହିଁ ଘଟିବ 2025ରେ। ନିଶ୍ଚିତ ରୂପରେ ଲେଖିକି ରଖନ୍ତୁ। 2025 ମସିହାରେ ମୁଁ ଯେଉଁ ବର୍ତ୍ତମାନ ଏଇ ଭିଡ଼ିଓର ଛଅଟି ପଏଣ୍ଟ କହୁଛି, ଛଅଟି ଘଟଣା କହୁଛି, ସେଇ ଘଟଣା ଆପଣଙ୍କ ସହ ଘଟିବ ହିଁ ଘଟିବ। ଏଇ ଜିନିଷ ଆପଣଙ୍କ ସହ ଘଟିବ ହିଁ ଘଟିବ। ତେବେ ଚାଲନ୍ତୁ ଭିଡ଼ିଓର ଆରମ୍ଭ କରିବା। ଫାର୍ଷ୍ଟ ପଏଣ୍ଟ ବନ୍ଧୁଗଣ, ଲେଖିକି ରଖନ୍ତୁ। ବିଦ୍ୟାର୍ଥୀ, ଶିକ୍ଷାର୍ଥୀ ଏବଂ ପ୍ରେମ ସମ୍ପର୍କ ବିଷୟରେ ଫାଷ୍ଟ ଷ୍ଟାର୍ଟିଂ ଆରମ୍ଭ କରିବା। ମେ ପୂର୍ବରୁ ଏଜୁକେସନ ବିଦ୍ୟାର୍ଥୀ ଶିକ୍ଷାର୍ଥୀମାନଙ୍କ ପାଇଁ ବଢ଼ିଆ ରହିବ। ମୁଁ ଦେଖିପାରୁଛି 2025 ମସିହାରେ ବିଦ୍ୟାର୍ଥୀ ଶିକ୍ଷାର୍ଥୀମାନଙ୍କ ପାଇଁ 2025 ବହୁତ ଇମ୍ପୋର୍ଟାଣ୍ଟ ବର୍ଷ, ବହୁତ ଖାସ ବର୍ଷ ଏବଂ ବହୁତ ବେଷ୍ଟ ମଧ୍ୟ ରହିଅଛି। 2025 ମସିହାରେ ମେ ମାସ ପୂର୍ବରୁ ଏଜୁକେସନ ବହୁତ ବଢ଼ିଆ ରହିବ। ମେ ପରେ ସାମାନ୍ୟ ଖସିଯିବ, କିନ୍ତୁ ମେ ପରେ ମଧ୍ୟ ଯେଉଁ କମ୍ପିଟିଟିଭ୍ ଏକ୍ଜାମ ପାଇଁ ଯାଉଛନ୍ତି ବା ଅନ୍ୟାନ୍ୟ କମ୍ପିଟିଟିଭ୍ ଏକ୍ଜାମ ବା ଅନ୍ୟାନ୍ୟ ଏକ୍ଜାମ ପାଇଁ ଯାଉଛନ୍ତି, ଦେଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବହୁତ ବଢ଼ିଆ ରହିଛି। କିନ୍ତୁ ସବୁଥିରୁ ବେଷ୍ଟ ରହିବ ମେ ପୂର୍ବରୁ। ଏବଂ ଆପଣ ଅନୁମାନ କରିପାରିବେ, ମେନ୍ କରି ଲଭ୍ ଆଫେୟାର, ବର୍ତ୍ତମାନ କହିବି ଲଭ୍ ଆଫେୟାର ବା ପ୍ରେମ ସମ୍ପର୍କ। 2025 ମସିହାରେ ମେ ପୂର୍ବରୁ ଆପଣଙ୍କର ଲଭ୍ ପ୍ରେମ ସମ୍ପର୍କରେ ବହୁତ ବଢ଼ିଆ ଅଛି, ଦୁଇଙ୍କ ଭିତରେ ବୁଝାମଣା ରହିବ। କିନ୍ତୁ ମେ ପରେ, ମେ ମାସ ପରେ ପ୍ରେମ ସମ୍ପର୍କରେ ବା ଲଭ୍ ଆଫେୟାର ଆପଣ ଉତାର ଚଢ଼ାବ ବାହାରେ ଦେଖିବେ, ସମସ୍ୟା ଉତ୍ପନ୍ନ ଦେଖିବେ। ଅନ୍ୟାନ୍ୟ ଜିନିଷକୁ ନେଇକି, ଅଯଥା ଜିନିଷକୁ ନେଇକି ଅଚାନକ ଭାବରେ ଆପଣଙ୍କର ସମ୍ପର୍କରେ କଳହ ଉତ୍ପନ୍ନ ହେବ, ତାହା ଦେଖିବେ। ଏବଂ ବେଳେବେଳେ ଆପଣଙ୍କର ସମ୍ପର୍କ ଭାଙ୍ଗିବା ସ୍ତରକୁ ମଧ୍ୟ ପହଞ୍ଚି ଆସିବ। ଆପଣ ଯଦି ଠିକ୍ ଉପାୟ, ମୁଁ କହିବି, ଉପାୟ କରୁଛନ୍ତି, ବଞ୍ଚେଇ ପାରିବେ। ଆପଣ ଠିକ୍ ଅନୁମାନ କରୁଛନ୍ତି ଏବଂ ମୋ ଦ୍ୱାରା ମୁଁ ଯେଉଁ କହୁଛି ଏଇ ଜିନିଷ ଶୁଣିକି ସତର୍କ ରହୁଛନ୍ତି, ତେବେ ଆପଣ ନିଜର ସମ୍ପର୍କକୁ ବଞ୍ଚେଇ ପାରିବେ। ନେକ୍ସଟ ବନ୍ଧୁଗଣ, ଦ୍ୱିତୀୟ ପଏଣ୍ଟ କହିବି। ମକର ରାଶିରେ ଜାତକ ବ୍ୟକ୍ତିମାନଙ୍କର ଜୀବନରେ ଯେଉଁ ଦ୍ୱିତୀୟ ପଏଣ୍ଟଟା ଘଟିବ, ନିଶ୍ଚିତ ଭାବରେ କୋର୍ଟ କଚେରୀ ମାମଲା କିଛି ଆପଣଙ୍କର ଜୀବନ ରହିଅଛି କିମ୍ବା ଋଣ କିଛି ରହିଅଛି, ତେବେ ନିଶ୍ଚିତ ରୂପେ ମୁଁ କହିପାରିବି 2025 ମସିହାରେ କୋର୍ଟ କଚେରୀ ମାମଲା ଏବଂ ଦୁଇ ଋଣରୁ ଆପଣ ନିଶ୍ଚିତ ରୂପେ ମୁକୁଳି ପାରିବେ। 2025 ମସିହାରେ ଯଦି ପୂର୍ବରୁ କିଛି କୋର୍ଟ କଚେରୀ ମାମଲା ଲାଗିଛି ବା ଋଣ କିଛି ଚାଲିଛି, 2025 ମସିହାରେ ତାର ଦି ଏଣ୍ଡ ହେବାକୁ ଯାଉଛି। ମାନେ କୋର୍ଟ କଚେରୀ ମାମଲାର ସମାପ୍ତ ହେବ, ଋଣ ମଧ୍ୟ ସମାପ୍ତ ହେବ। କିନ୍ତୁ ଗୋଟିଏ ଜିନିଷ, ଆପଣଙ୍କର ହେଲ୍ଥ ଇସ୍ୟୁ ମୋତେ ଦେଖାଯାଉଛି 2025 ମସିହାରେ। ସେଥିପାଇଁ ଗୋଟେ କଥା କହିଦେଉଛି, ଖାନ ପାନ ଉପରେ ବିଶେଷ ଧ୍ୟାନ ରଖନ୍ତୁ, ଖାନ ପାନ ଉପରେ ବିଶେଷ ଧ୍ୟାନ ରଖନ୍ତୁ। କାରଣ ଏହି ସମୟରେ ମୋତେ ଦେଖାଯାଉଛି କିଛି ନା କିଛି ଖରାପ ଆଦତରେ ଆପଣ ସଂଯୋଜିତ ହେବାର ଯୋଗ ଦେଖାଯାଉଛି ମୋତେ। କିଛି ନା କିଛି ଖରାପ ଆଦତ, କିଛି ନା କିଛି ଖରାପ ଖାନପାନ, ତାହା ତେଲ ଜିନିଷ ହଉ, ମସଲା ଜିନିଷ ହଉ, ଫାଷ୍ଟଫୁଡ଼ ହଉ, ଗୋଟେ ଆଦତ ଲାଗିଯିବା ମୋତେ ଦେଖାଯାଉଛି। ସେଥିପାଇଁ ପେଟ ଜନିତ ସମସ୍ୟା ମୁଖ୍ୟତଃ ଦେଖାଯାଉଛି, କିଛି ନା କିଛି ହେଲ୍ଥ ଇସ୍ୟୁ ମୋତେ ଦେଖାଯାଉଛି, ସତର୍କ ରୁହନ୍ତୁ। ଥାର୍ଡ ପଏଣ୍ଟ, ମକର ରାଶିର ଜାତକ ବ୍ୟକ୍ତିମାନଙ୍କ ସହ 2025ରେ ଆପଣଙ୍କ ପାଇଁ ବିଦେଶ ଯାତ୍ରା, ଯଦି ଆପଣଙ୍କର କାମନା ଅଛି ବିଦେଶ ଭ୍ରମଣର, ତେବେ ବିଦେଶ ଯାତ୍ରା ଆପଣଙ୍କର ନିଶ୍ଚିତ ରୂପରେ ଦେଖାଯାଉଛି। ଏବଂ ମୁଖ୍ୟତଃ ବିଦେଶରେ ଯେଉଁମାନେ ରହି କାମ କରୁଛନ୍ତି, ତାଙ୍କ ପାଇଁ ଭରପୁର ଲାଭ ରହିଛି। 2025 ବର୍ଷ ସେମାନେ ବହୁତ ଉନ୍ନତି କରିପାରିବେ। 2025 ବର୍ଷ ଯେଉଁମାନେ ବିଦେଶରେ ରହି ବର୍ତ୍ତମାନ କାମ କରୁଛନ୍ତି, 2025 ମସିହା ତାଙ୍କ ପାଇଁ ଗୋଟିଏ ସୁବର୍ଣ୍ଣ ସୁଯୋଗର ଅବସର।
ନେଇ ଆସିବ। କାରଣ 2025 ମସିହାରେ ତାଙ୍କୁ ଅନେକ ଉନ୍ନତି ମିଳିବ, ଅନେକ ସଫଳତା ମିଳିବ, ଯେଉଁମାନେ ବାହାରେ ରହିକି, ବିଦେଶରେ ରହିକି କାମ କରୁଛନ୍ତି। ନେକ୍ସଟ ପଏଣ୍ଟ କହିବି ବନ୍ଧୁଗଣ, 2025 ମସିହାରେ ଯାହାକି ମୁଁ ସାମାନ୍ୟ ଝଲସେଇ ଦେଇଛି, ଗୋଟେ ଖରାପ ଆଦତ ଲାଗିବାର ମୋତେ ଯୋଗ ଦେଖାଯାଉଛି। ଆପଣ ବୁଝିପାରିବେ ସେ ଆଦତକୁ, ମାନେ ଆପଣ ବୁଝିପାରିବେ ମୁଁ ଏଇ ଜିନିଷ ଖରାପ କରୁଛି, କିନ୍ତୁ ସେ ଆଦତକୁ ଛାଡ଼ି ପାରିବେ ନାହିଁ। ଆପଣ ବାର ବାର ଘାରି ହେବେ, ରିଆକ୍ସନ୍ କରିବ ମାଇଣ୍ଡକୁ, ବାର ବାର ଘାରି ହେବେ, ଚିନ୍ତା କରିବେ ସେ ଜିନିଷ, ମୁଁ ଏଇ ଜିନିଷ ଖରାପ କରୁଛି। ଆପଣ ବୁଝିପାରିବେ ସେଇ ଜିନିଷ, ମୁଁ ଏଇ ଜିନିଷ ଖରାପ ହେଉଛି ମୋର, କିନ୍ତୁ ଆପଣ ସେଇ ଜିନିଷକୁ ଟାଲି ପାରିବେ ନାହିଁ ସହଜରେ। ତେଣୁକରି ମୁଁ ଉପାୟ ବତେଇବି, ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ 2025 ମସିହା ଏଇ କିଛି ଖରାପ ଆଦତ ମଧ୍ୟ ମୋତେ ଲାଗିଯିବାର ଦେଖାଯାଉଛି। ତାହା ଆପଣଙ୍କର କଥାରେ ହଉ, କଥା କହିବାର କିଛି ଖରାପ ଆଦତ ହେଇପାରୁ ବା କିଛି ଖାନ ପାନ ହେଇପାରୁ, ନିଶ୍ଚିତ ରୂପେ କିନ୍ତୁ ଖରାପ ଆଦତଟି ଆପଣଙ୍କର ଲାଗିଯିବାର ମୋତେ ଯୋଗ ଦେଖାଯାଉଛି। ନେକ୍ସଟ ପଏଣ୍ଟ ଏବଂ ସବୁଠାରୁ ମୁଖ୍ୟ ପଏଣ୍ଟ, ଯାହା ଯେଉଁଠି ନ କହିବା କଥା ତାହା କୁହନ୍ତୁ ନାହିଁ। ନିଶ୍ଚିତ ରୂପେ କହିବି, ଆପଣ କିଛି କହୁଛନ୍ତି, କିଛି କହିଲା ବେଳେ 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 ଏମିତି ହେବ, ଯାହା ଯେଉଁଠି ଯେଉଁ କଥା ଯେଉଁଠି ନ କହିବା କଥା ସେତେବେଳେ ଆପଣ କହି ହେଇଯିବ। ଆପଣ ବୁଝିପାରୁଛନ୍ତି ମୋ କଥା? 2025 ମସିହା ଆପଣ ଅନୁମାନ କରିପାରିବେ, ମୁଖ୍ୟତଃ ମେ ମାସ ପରେ ଆପଣଙ୍କର ନିଜର ବାଣୀ ଉପରେ ଆପଣଙ୍କର ନିଜର ସେତିକି ଆଉ କଣ୍ଟ୍ରୋଲ ରହିପାରିବ ନାହିଁ। ଆପଣଙ୍କର ବର୍ତ୍ତମାନ ଯେତିକି କଣ୍ଟ୍ରୋଲ ଅଛି, 2025 ମସିହା ମେ ମାସ ପରେ ସେତିକି ଆଉ କଣ୍ଟ୍ରୋଲ ରହିପାରିବ ନାହିଁ। ମାନେ ଯେଉଁ ଜାଗାରେ ଯାହା କହିବା ଉଚିତ ନୁହେଁ, ଆପଣ ବର୍ତ୍ତମାନ ଭାବି ଚିନ୍ତି ପାରୁଛନ୍ତି କି କେଉଁ ସ୍ଥିତିରେ କେଉଁ ଜିନିଷ କହିବା ଉଚିତ ନୁହେଁ। କିନ୍ତୁ 2025 ମସିହା ଆପଣ ଦେଖିବେ ମେ ମାସ ପରେ ମୁଖ୍ୟତଃ ଆଉଟ୍ ଅଫ୍ କଣ୍ଟ୍ରୋଲ ବେଲେ ବେଲେ ହୋଇଯିବେ। ଆପଣ ବୁଝିପାରିବେ, ପଛରେ ରିଅଲାଇଜ କରିପାରିବେ, କିନ୍ତୁ ମାନେ ଅଟୋମେଟିକଲି ସଡନଲି ବାହାରିଯିବ ଆପଣଙ୍କର ପାଟିରୁ ଏମିତି ଏମିତି କଥା କି ଯେଉଁ ଜାଗାରେ ଯେଉଁ ଜିନିଷ ନ କହିବା କଥା ମଧ୍ୟ ସେଇ ଜିନିଷ ମଧ୍ୟ କହି ହେଇଯିବ, ଯେଉଁ କାରଣ ଲାଗି ଆପଣଙ୍କର ଶତ୍ରୁ ବୃଦ୍ଧି ହେବାର ଯୋଗ ଦେଖାଯାଉଛି। ଏବଂ 2025 ମସିହାରେ ମାନେ କର୍ମକ୍ଷେତ୍ରକୁ ନେଇକି ମଧ୍ୟ ଭାରି ଚିନ୍ତିତ ଆପଣ ରହିବାର ମୋତେ ଯୋଗ ଦେଖାଯାଉଛି ସେଇ କାରଣରୁ। ତେଣୁକରି କର୍ମକ୍ଷେତ୍ରରେ ତେଣୁକରି ଅନେକ ସଂଘର୍ଷ ମଧ୍ୟ ରହିଅଛି, ଆପଣଙ୍କର ଭାଗ୍ୟରେ ମଧ୍ୟ ଅନେକ ସଂଘର୍ଷ ରହିଅଛି, ଧ୍ୟାନ ରଖନ୍ତୁ। ସାର୍, ଲାଷ୍ଟ ପଏଣ୍ଟ ସବୁଥିରୁ କହୁଛି, 2025 ମସିହାରେ ଆପଣଙ୍କର ଶନିଙ୍କ ସାଢ଼େ ସାତି, ଯାହାକି 7.5 ବର୍ଷ ହେଲାଣି ଆପଣଙ୍କର ଗୋଟିଏ ଏକ୍ଜାମ ଚାଲୁଅଛି। ନିଜ କହିବା ଜୀବନର ଗୋଟିଏ ଏକ୍ଜାମ ଚାଲୁଅଛି ଶନିଙ୍କ ସାଢ଼େ ସାତି। ଶନି ଯିଏ ହେଲେ ନ୍ୟାୟର କର୍ତ୍ତା, କର୍ମଫଳଦାତା ଶନିଦେବ ଆପଣଙ୍କର ଗୋଟିଏ ଟେଷ୍ଟ ନେଉଛନ୍ତି ଏବଂ ଆପଣଙ୍କର ଏଇ ଶନି ସାଢ଼େ ସାତି ସରିବ। ସେଇ ବିଷୟରେ ଆପଣ ଯଦି ଜାଣିନାହାନ୍ତି, ଯାଇକି ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କ ମିଳିବ ଅଥବା ଚ୍ୟାନେଲ ପେଜକୁ ଯାଇକି ଦେଖି ନିଅନ୍ତୁ, ନିଶ୍ଚିତ ରୂପରେ ବହୁତ ଲାଭ ଆସିବ। 2025 ମସିହାରେ ମାର୍ଚ୍ଚ 30ରେ ଆପଣଙ୍କର ଶନିଙ୍କ ସାଢ଼େ ସାତି, 7.5 ବର୍ଷର ଗୋଟିଏ ପରୀକ୍ଷା ଯେଉଁ ଚାଲିଥିଲା, ଆପଣ ବୁଝିପାରିଥିବେ। ଗୋଟେ କମେଣ୍ଟ ବକ୍ସରେ ଗୋଟେ ରିକ୍ୱେଷ୍ଟ କରୁଛି, ଗୋଟେ କମେଣ୍ଟ ବକ୍ସରେ ଗୋଟେ କମେଣ୍ଟ କରନ୍ତୁ, 7.5 ବର୍ଷ ହେଲାଣି ଆପଣଙ୍କର ଜୀବନରେ ସାଢ଼େ ସାତି ଚାଲୁଛି ଶନିଙ୍କ। ତେବେ ଏଇ ସାଢ଼େ ସାତିରେ ଆପଣ କ'ଣ ଅନୁଭବ କରୁଛନ୍ତି? ଜୀବନର କ'ଣ କ'ଣ ମୋଡ଼ ଦେଖିଛନ୍ତି? ଭଲ କଟିଛି ନା ଖରାପ କଟିଛି? କେମିତି କଟିଛି? ସଂଘର୍ଷମୟ କଟିଛି, ଦୁଃଖଦ କଟିଛି ନା ଭଲ କଟିଛି? କ'ଣ ଲାଭ ପାଇଛନ୍ତି ନା ଡାଉନ୍ ହୋଇଛି? କ'ଣ ଜୀବନରେ ଘଟିଛି, ସେ ଜିନିଷ କମେଣ୍ଟରେ ଗୋଟେ ଛୋଟିଆ କମେଣ୍ଟ କରିବାକୁ ଅନୁରୋଧ। ତେବେ ବନ୍ଧୁଗଣ, ଏଇ ଶନିଙ୍କ 7.5 ବର୍ଷର ଗୋଟିଏ ଏକ୍ଜାମ ଯେଉଁ ଚାଲିଥିଲା ଜୀବନରେ, ସେଇ 7.5 ବର୍ଷର ଏକ୍ଜାମ ଚାଲି ସରିଯିବ। ତେବେ ଆପଣଙ୍କର ମାନେ ଯେଉଁ ଚିନ୍ତା ରହିଥିଲା, ଭାରି ଚିନ୍ତାଟି ମୁକ୍ତି ହେଇଯିବେ ଆପଣ। ଜୀବନରେ ଯେଉଁ ପ୍ରକାର ସଂଘର୍ଷ, ଯେ ପ୍ରକାର ଅସ୍ଥିରତା ଚାଲିଥିଲା, ମାନେ କାମ ଗୁଡ଼ିକ ଅଟକି ଅଟକି ଯିବା, କାମ ଗୁଡ଼ିକ ହେଲା ହେଲା କାମ ଗୁଡ଼ିକ ଶେଷ ପଏଣ୍ଟ ରହିଯିବା, କାମ ଗୁଡ଼ିକ ଅଟକି ଅଟକି ଯିବା, ଏଇ ଜିନିଷ ଯେଉଁ ଚାଲିଥିଲା, ସେଇ ଜିନିଷ ଆପଣ ସୁଧାରତା ଆସିବ। ଜୀବନରେ ପୁଣି ଥରେ ଗୋଟେ ନୂଆ ମୋଡ଼ ଆସିବ। ସଂଘର୍ଷ ଯେତିକି ପରିଶ୍ରମ କରିକି ଯେତିକି ପାଉନଥିଲି, ଧୀରେ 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 ଆପଣଙ୍କର ସଂଘର୍ଷର ଫଳ ଆପଣଙ୍କୁ ମିଳିବାକୁ ଲାଗିବ। ଏବଂ ଆପଣଙ୍କର ଯେଉଁ 7.5 ବର୍ଷ ଏକ୍ଜାମ ଦେଇକି ଆପଣ ଫେରିଛନ୍ତି, ସେ ଗୋଟେ ନୂଆ ଆପଣଙ୍କର ଗୋଟେ ନୂଆ ଅସ୍ତିତ୍ୱ, ଆପଣଙ୍କର ଗୋଟେ ନୂଆ ବ୍ୟକ୍ତିତ୍ୱ ସୃଷ୍ଟି ହେବ ସମାଜରେ। ଆଶା କରୁଛି ବନ୍ଧୁଗଣ, ଆପଣ ବୁଝିପାରୁଛନ୍ତି। କିଛି ଉପାୟ କରନ୍ତୁ, ଯେଉଁ ଖରାପ ରହୁଛି କିଛି ଉପାୟ କରନ୍ତୁ। କିଛିଟା ପଏଣ୍ଟ ଭଲ ରହିଛି, କିଛିଟା ପଏଣ୍ଟ କିଛି ରହୁଛି, ତ ସେଥିପାଇଁ ଉପାୟ କରନ୍ତୁ। ହନୁମାନ ଚାଳିଶାର ପ୍ରତିଦିନ ଜପ କରନ୍ତୁ, ହନୁମାନ ଚାଳିଶା ପ୍ରତିଦିନ ପଠନ କରନ୍ତୁ। ତା ସହ ସୂର୍ଯ୍ୟଙ୍କୁ ବିଧି ଅନୁସାରେ ପ୍ରତିଦିନ ଅର୍ଘ୍ୟ ଦିଅନ୍ତୁ। ତା ସହ ବିଷ୍ଣୁ ସହସ୍ରନାମର ପଠନ କରନ୍ତୁ। ବନ୍ଧୁଗଣ, ଆଶା କରୁଛି ଆପଣ ବୁଝିପାରିଛନ୍ତି। ଯଦି ଉପାୟ କରୁଛନ୍ତି, ନିଶ୍ଚିତ ରୂପରେ ତାର ଫଳ ପାଇବେ। ଗୋଟିଏ ରିକ୍ୱେଷ୍ଟ, କମେଣ୍ଟ ବକ୍ସରେ ହୃଦୟରୁ ରାଧେ ରାଧେ ଲେଖିଦିଅନ୍ତୁ।
ଆଶା କରୁଛି ଆପଣ ବୁଝିପାରିଛନ୍ତି। ଯଦି ବୁଝିପାରିଛନ୍ତି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନଟିକୁ ମଧ୍ୟ ବଜେଇ ଦିଅନ୍ତୁ। ପୁନଶ୍ଚ ଦେଖା ହେବା ନେକ୍ସଟ ଭିଡ଼ିଓ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। ରାଧେ ରାଧେ।